ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢିବା ପଲିନୋମିଆଲ ମାନଙ୍କର ଗସାଗୁ ଓ ଲସାଗୁ। ବୁଝିଲ? ପଲିନୋମିଆଲ ମାନଙ୍କର ଗସାଗୁ ଲସାଗୁ। ସେଟାକୁ ଯିବା ପୂର୍ବରୁ ମୁଁ କେତୋଟି ଫର୍ମୁଲା ଲେଖୁଛି, ସେଗୁଡାକୁ ତୁମେ ପ୍ରଥମେ ତୁମ ଖାତାରେ ଲେଖ। ଏଗୁଡାକ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏତିକି ଫର୍ମୁଲା ମନେ ରଖିଲେ ତମେ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡିବ ପଲିନୋମିଆଲ ଅନ୍ତର୍ଗତ, ତାହା କରିପାରିବ। ତ ଏଗୁଡା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। ଏତିକି ମାତ୍ର ଅଛି ତମର 14ଟି ଫର୍ମୁଲା, 14 କି 15ଟି ଫର୍ମୁଲା ଅଛି, ବୁଝିଲ? ତ ପ୍ରଥମ ଫର୍ମୁଲା ହଉଛି x square plus a plus b into x plus a b ସମାନ x plus a into x plus b। ଏଇଟା ଗୋଟେ। ଦୁଇ ନମ୍ବରରେ x square plus 2xy plus y square ସମାନ x plus y ର ହୋଲ ସ୍କୋୟାର। ତିନି ନମ୍ବର କଣ କହୁଛି? X square minus 2xy plus y square ସମାନ x minus y ର ହୋଲ ସ୍କୋୟାର। ଚାରି ନମ୍ବର କଣ କହୁଛି? X square plus y square plus z square plus 2xy plus 2yz plus 2zx ସମାନ x plus y plus z ର ହୋଲ ସ୍କୋୟାର। ବୁଝିପାରିଲ? ତାପରେ x square minus y square ସମାନ x plus y into x minus y। ଛଅରେ କଣ କହୁଛି? X cube plus 3x square y plus 3xy square plus y cube ସମାନ x plus y ର ହୋଲ କ୍ୟୁବ। ଛଅଟା ଲେଖିଲ। ତାପରେ 7 ନମ୍ବରରେ ଫର୍ମୁଲା କଣ କହୁଛି? ଗୋଟେ ସେକେଣ୍ଡ, ଲେଖ ଭଲସେ। ତାପରେ ମୁଁ 7 ନମ୍ବରକୁ ଯିବି। 7 ନମ୍ବରରେ ଫର୍ମୁଲା କହୁଛି, ସରି, 7 ନମ୍ବରରେ କଣ କହୁଛି ନା x cube minus 3x square y plus 3xy square xy square minus y cube ସମାନ x minus y ର ହୋଲ କ୍ୟୁବ। 8 ନମ୍ବରରେ କଣ କହିଲା? X cube plus y cube ସମାନ x plus y into x square minus xy plus y square। ଏବଂ ନବମରେ କଣ କହୁଛି? X cube minus y cube ସମାନ x minus y into x square plus xy plus y, sorry, y square। 10 ନମ୍ବରରେ କହୁଛି x fourth plus x square y square plus y fourth plus y fourth ସମାନ x square plus xy plus y square into x square minus xy plus y square। Xi ରେ 11th ରେ କଣ କହୁଛି? X fourth minus y fourth ସମାନ x square plus y square into x plus y into x minus y। X ରେ କଣ କହୁଛି? X6 plus y6 ସମାନ x square plus y square into x fourth minus xy plus y fourth। ବୁଝିପାରିଲ? X double I, x triple I ରେ କଣ କହୁଛି? X six minus y six ସମାନ x plus y into x minus y into x square plus xy plus y square into x square minus xy plus y square। ବୁଝିପାରିଲ? ତାପରେ last but not the least, 14 number କହୁଛି a cube plus b cube plus c cube minus 3abc ସମାନ a plus b plus c into a square plus b square plus c square into minus ab minus bc minus ca। ବୁଝିପାରିଲ? ତ ଏତିକି ଫର୍ମୁଲା, 14ଟି ଫର୍ମୁଲା ମନେ ରଖିଲେ ପଲିନୋମିଆଲ ଅନ୍ତର୍ଗତ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡିବ, ଆଖି ବୁଜିକି ତମେ ଆନ୍ସର ଦେଇପାରିବ। ତ ବର୍ତ୍ତମାନ ଲସାଗୁ କ'ଣ? ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣନୀୟକ। ମୁଁ ତମକୁ କହିଛି, ଲସାଗୁ ଯେତେବେଳେ କଢ଼ାଯାଏ ଆମେ ସବୁବେଳେ ହୋଲ ଜିନିଷଟାକୁ ନେଇଥାଉ, ସବୁବେଳେ ବଡ଼ ଜିନିଷଟାକୁ। ଲସାଗୁ ପଚାରିଥିଲେ ସବୁବେଳେ କଣ ମନେ ରଖ? ବଡ଼ ନବ। ଗସାଗୁ ପଚାରିଥିଲେ ସବୁବେଳେ କମନ ଜିନିଷଟା ନବ, କମନ ଜିନିଷଟା ନବ କିମ୍ବା ଛୋଟଟାକୁ ନବ, ଛୋଟ ଜିନିଷଟାକୁ ନବ। ଲସାଗୁ ମାନେ ବଡ଼ଟାକୁ ନବ, ଗସାଗୁ ଥିଲେ ଛୋଟଟାକୁ ନବ। ତ ଫଟ କିନି ଗୋଟେ କ୍ୱେଶ୍ଚନ ପଚାରିଲେ ତମେ ଆଖି ବୁଜିକି ଦେଖି କହିଦବ ଆର ଗସାଗୁ କେତେ, ଲସାଗୁ କେତେ। ତ ବଡ଼ ଛୋଟ ଏଇ ଦିଟା ଜିନିଷ ମନେ ରଖିଲେ ତମେ କରିପାରିବ। ତ ମୁଁ ଡାଇରେକ୍ଟ ଅନୁଶୀଳନୀ 3D କି ଯାଉଛି, ସେତେ ଦି ତିନିଟା କ୍ୱେଶ୍ଚନ କରଉଛି, ଯାହାଦ୍ୱାରା କି ତମେ ଜାଣିପାରିବ କି କଣ ହଉଛି ଆକ୍ଚୁଆଲି। ତ ଗସାଗୁ ପ୍ରଥମେ 1 ନମ୍ବରରେ ଦେଇଛି, 3 ନମ୍ବର କ୍ୱେଶ୍ଚନ ଦେଇଛି 12 a square b fourth c, ଆଉ ଗୋଟେ ଦେଇଛି 15 a b square c cube ର ଗସାଗୁ ନିର୍ଣ୍ଣୟ କର। ଆର ଗସାଗୁ କେତେ ପଚାରିଛି। ତ କେମିତି କାଢିବ ଗସାଗୁ? ଦେଖ, 12 15, ତ 12 ଟାକୁ ମୁଁ ସରଳ ଯଦି କରିବି କେତେ ହେଲା? 3 ଗୁଣନ 2 ଗୁଣନ 2, 3 ଚଉ 12। 15ଟାକୁ କେତେ କରିବି? 3 ଗୁଣନ 5। ତ ଏଇ ଦିଟା ଭିତରେ କମ 3 କେତେ ଥର ଆଉଛି? ଥରିଏ ଆଉଛି, ତାହେଲେ 3ଟାକୁ ଅଲଗା ଲେଖିଦେଲ। 2 ଆସୁଛି କି? 2 ଏଠି ଅଛି କିନ୍ତୁ ଏଠି ନାହିଁ, ତ କମନ ଜିନିଷ 2 ନାହିଁ, ତାହେଲେ 2ଟାକୁ ନବ ନାହିଁ, ନବ ନାହିଁ। 5 ଆଉଛି କି? ଏଠି 5 ଅଛି କିନ୍ତୁ ଏଠି 5 ନାହିଁ, ତାହେଲେ ନବନି, ଖାଲି ତାହେଲେ 3ଟାକୁ ନେଲି। ତାପରେ ଦେଖ କଣ କହିଛି, ଗସାଗୁ ମାନେ ସବୁବେଳେ ମନେ ରଖିଛ ଛୋଟ, ତାହେଲେ ଏ ସ୍କୋୟାର, ଏପଟେ ଏ ସ୍କୋୟାର ଅଛି କି? ଏ ଅଛି, ତାହେଲେ ଏ ସ୍କୋୟାର ନବ ନା ଏ ନବ? ଏଟା ଛୋଟ, ସେଥିପାଇଁ ଏ ନେଲ। ବି ଫୋର୍ଥ, ଏଠି କେତେ? ବି ସ୍କୋୟାର ଅଛି, ତାହେଲେ ବି ସ୍କୋୟାରଟା ଛୋଟ, ତାହେଲେ ବି ସ୍କୋୟାର ନେଲ। ତାପରେ ଏଠି ସି ଅଛି, ଏଠି ସି କ୍ୟୁ ଅଛି, ତାହେଲେ କୋଉଟା ନବ? ସି ନବ। ତାହେଲେ ଉତ୍ତର କେତେ ହେଲା? 3 a b square c। ଅତଏବ ଆର ଗସାଗୁ ହଉଛି 3 a b square c। ଆଖି ବୁଜିକି କରିଦବ, ବୁଝିପାଇଲ? ଆଉ ଗୋଟେ ଏକ୍ସାମ୍ପଲ ଦେଉଛି, a square y square comma x cube y comma x y cube, ଆର ଗସାଗୁ କେତେ? ତ କିପରି କରିବ? ଏଠିରେ ଏକ୍ସ ସ୍କୋୟାର ଅଛି, ଏଠିରେ ଏକ୍ସ କ୍ୟୁ ଅଛି, ଏଠିରେ ଏକ୍ସ ଅଛି, ସବୁଠାରୁ ଛୋଟ କୋଉଟା? ଏକ୍ସ। ଏଥିରେ ୱାଇ ସ୍କୋୟାର, ଏଠି ୱାଇ, ଏଠି ୱାଇ କ୍ୟୁ, ଛୋଟ କୋଉଟା? ୱାଇ। ତାହେଲେ ଆର ଗସାଗୁ କେତେ ହେଲା? ୱାଇ। ସବୁଠାରୁ ଛୋଟଟାକୁ ନବ। ଏମିତି ଆଖି ବୁଜିକି ଦେଖିକି ତମେ ଗସାଗୁ ନିର୍ଣ୍ଣୟ କରିପାରିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ସେଇଆ ପଚାରିଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ। ଦି ତିନିଟା କ୍ୱେଶ୍ଚନ କରେଇ ଦଉଛି, ଗଲା ପରେ ତମେ ଜାଣିପାରିବ କିପରି ବାହାରୁଛି ଗସାଗୁ। ମନେକର 2 ନମ୍ବରର ସେକେଣ୍ଡ ବିଟ୍ଟା କରିବା। ସେକେଣ୍ଡ ବିଟ୍ ଦେଇଛି a cube minus a b square comma a cube minus b cube, ବୁଝିପାରିଲ? ଏଇଆ ଦେଇଛି। ବର୍ତ୍ତମାନ ଏଇଠି ଯଦି ମୁଁ ଏ କମନ ନେଇଗଲି କେତେ ହେଲା? A square minus b square comma ଏଠି a cube minus b cube ର ଫର୍ମୁଲା କେତେ କହିଛି? A minus b into a square plus a b plus b square, ବୁଝିପାରିଲ? ଏଟାକୁ ମୁଁ କଣ ଲେଖିବି? A into a plus b into a minus b comma a minus b into a square plus a b plus b square। ଏଇ ଦିଟାରେ କମନ କୋଉଟା? ଏ ମାଇନସ ବି। ତାହେଲେ ଆର ଗସାଗୁ କେତେ ହେଲା? ଆଖି ବୁଜି ଲେଖିଦବ ଏ ମାଇନସ ବି ବୋଲି। ବୁଝିପାଇଲ? ବୁଝିପାଇଲ? ତ ଆଉ ଗୋଟେ ଏକ୍ସାମ୍ପଲ କହୁଛି, ମନେକର ଗୋଟେ ଏକ୍ସାମ୍ପଲ କହୁଛି, ଏକ୍ସ ଆଇଟା କହୁଛି। ଏକ୍ସ ଆଇଟା କଣ କହୁଛି? ସରି, ଏକ୍ସ ଆଇଟା କହୁଛି 8a square minus 14ab plus 6b square comma 15a square plus 18ab minus 33b square। ଆଉ ଗୋଟେ କଣ କହୁଛି? 19a square b minus 7ab square minus 2b cube। ଏଇଆ କହୁଛି ଏକ୍ସ ଆଇଟା। ତ କିପରି କରିବ? ତ ପ୍ରଥମ କେସ୍ରେ, ଏଇ କେସ୍ରେ କିଛି କମନ ହଉଛି କି? ହଁ, କମନ ହଉଛି। କୋଉଟା? 2 କମନ ନେଇଗଲି, ତାହେଲେ କେତେ ହେଲା? 4a square minus 7ab plus 3b square। ତାହେଲେ ବର୍ତ୍ତମାନ ଆକୁ କଣ ଲେଖିପାରିବି ମୁଁ? କିପରି ଲେଖିବି? 2 into 4a square minus ଏଇଟାକୁ କେତେ ଲେଖିପାରିବି? 4ab minus 3ab plus 3b square ସମାନ 2 into 4a common ନେଇଗଲେ କେତେ ହେଉଛି?
4a common ନେଇଗଲେ କେତେ ହବ? A minus b minus 3b common ନେଇଗଲି, ତାହେଲେ କେତେ ହେଲା? A plus b। ବୁଝିପାଇଲ? A minus b, ସରି। ତାହେଲେ କେତେ ହେଲା total? 2 into 4a minus 3b into a minus b। ବୁଝିପାଇଲ? ଏତିକି ବାହାରିଲା ଗୋଟେ। ବର୍ତ୍ତମାନ ଏଥିରେ 15 ଏ ସ୍କୋୟାର ପ୍ଲସ୍ 18 ab minus 33, ଏଇଟାକୁ ମୁଁ ଯଦି ସରଳ କରିବି କେତେ ହବ? ଫାଷ୍ଟ 3 କମନ ନେଇଗଲି। 3 କମନ ନେଇଗଲେ କେତେ ହେଲା? 5a square plus 6ab minus 11b square। ବୁଝିପାରିଲ? ଏଇଟାକୁ କେତେ ତାପରେ ଲେଖିଲି ଭାଙ୍ଗିକି ନା 3 ଇଣ୍ଟୁ 5a ସ୍କୋୟାରଟାକୁ ମୁଁ ଲେଖିପାରିବି ତମର କେମିତି ନା 5a plus 11b, 5a plus 3a ଯଦି କମନ ନେଇଗଲି, 5a plus 11b minus 3b into 5a plus 11b। ଏଇଟାକୁ ମୁଁ ଏମିତି ଭାଙ୍ଗିକି ଲେଖିପାରିବି, କାରଣ 6ab ଟାକୁ ମୁଁ ଲେଖିପାରିବି 11ab minus 5ab, 11ab minus 5ab। ତାହେଲେ ଏଇଥିରେ 3a common ନେଇଗଲେ କେତେ ହଉଛି ନା 3 ଆଗରୁ ଅଛି ତ a common ନେଇଗଲେ ହେଇଯାଉଛି 5a plus 11b। ତାପରେ ଏଠୁ 3, ସରି, ଏଠୁ ଯଦି b common ନେଇଗଲି ତାହେଲେ କେତେ ହଉଛି? 5a plus 11b। ତ 3 ଆଗରୁ ଅଛି ତ ଦିଟାରେ ଗୁଣିଦେଲି, ତାହେଲେ କେତେ ହେଲା? 3a minus 3b into 5a plus 11b। ତ 3 ବି କମନ ନେଇଯିବ ଯଦି a minus b into 5a plus 11b। ଦେଖ, a minus b ଗୋଟେ ଆସିଛି, ଏଠି ଗୋଟେ a minus b। ତ 9a square b minus 7ab square minus 2bq ଟାକୁ ଯଦି ତମେ ବି ଭାଗ କରିବ ତ ସେଟା ବି ଆସିବ। ଯଦି ଏଠି b common ନେଇଗଲି, ଏଇ କ୍ଷେତ୍ରରେ ଯଦି b common ନେଇଗଲି କେତେ ହେଲା? 9a square minus 7ab minus 2b square, 9a square। ଏଇଟାକୁ ମଧ୍ୟ ସରଳ କରିବ ଯଦି ତାହା ମଧ୍ୟ ଆସିବ a minus b ଫର୍ମରେ। ଅତଏବ ଏଇଠୁ ତମେ ଜାଣିଲ a minus b ହେଉଛି କମନ ଅଛି, ତ a minus b ହେଉଛି ତାର ଗସାଗୁ। ବୁଝିପାଇଲ? ବୁଝିପାଇଲ? ଆଉ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି ଗସାଗୁର। ଆଉ ଗୋଟେ ଏକ୍ଜାମ୍ପଲ କହୁଛି, ମନେକର ଏକ୍ସ ଟ୍ରିପୁଲ ଆଇଟା କରିବା। ଏକ୍ସ ଟ୍ରିପୁଲ I କଣ କ୍ୱେଶ୍ଚନ କହୁଛି? C square minus 2ab minus a square minus b square। ଆଉ ଗୋଟେ କହୁଛି s a cube plus b cube, b cube plus c cube minus 3abc comma b square minus 2ca minus c square minus a square। ତ ପ୍ରଥମେ ଏଇଟାକୁ କରିବା। ଏଇଟା କଲେ କିପରି ହବ ଦେଖ। ସି ସ୍କୋୟାର ମାଇନସ୍ କମନ ନେଇଗଲେ କେତେ ହେଲା? A square plus b square plus 2ab ହେଲା। ବର୍ତ୍ତମାନ ସେଇଟାକୁ ମୁଁ କଣ ଲେଖିପାରିବି? That implies c square minus a plus b ର ହୋଲ ସ୍କୋୟାର। ତାହେଲେ a square minus b square, ତାହେଲେ a plus b into a minus b into a minus b। ତ ଏତିକି ହେଲା, ବୁଝିପାରିଲ? ତାପରେ a cube plus b cube plus c cube minus 3ab। ତାହେଲେ ଏଇଟାକୁ କେମିତି ଭାଙ୍ଗିବ? A plus b plus c into a square minus b square, a square plus b square plus c square minus ab minus bc minus ca। କୋଉଟାକୁ? ଏତିକିକୁ ମୁଁ ଏତିକି ଲେଖିଲି, ଲେଖିପାରିବି, ବୁଝିପାରିଲ? ମାଇନସ୍ 3abc କୁ। ତ ଆମ ଫର୍ମୁଲା ମୁଁ ତମକୁ କହିଥିଲି। ତ ତାପରେ ଏଇଟାକୁ କଣ ଲେଖିଲ? ଲେଖିପାରିବ ସମାନ ବି ସ୍କୋୟାର, ଏତିକି ଥାଉ, a plus b plus c into a square minus a b square, ଏଟାକୁ ଆଉ ଭାଙ୍ଗିବା ଦରକାର ନାହିଁ। ତାପରେ ବର୍ତ୍ତମାନ ଏଇଟା b square minus 2ca minus c square minus a square, ଏଇଟାକୁ କିପରି ଭାଙ୍ଗିବ ନା ବି ସ୍କୋୟାର ମାଇନସ୍ କେତେ ଲେଖିଲି? A square plus c square plus 2ca। ତାହେଲେ b square minus a plus c ର ହୋଲ ସ୍କୋୟାର। ତାହେଲେ ଏଇଟା କେତେ ହେଲା? B minus a minus c Into B plus A plus C। ତ ଦେଖୁଛ, ଏଠି A plus B plus C common ଆସିଲା, ଏଠି A plus B plus C common ଆସିଲା, ଏଠି A plus B plus C common ଆସିଲା। ଅତଏବ ଗସାଗୁ equal to A plus B plus C। ବୁଝିପାରିଲ? ଏହିପରି ଭାବରେ ନିଜେ ବୁଦ୍ଧି ଖଟେଇକି ସରଳ କଲେ ତମେ ଜାଣିପାରିବ କିପରି ଗସାଗୁ କମନ ହେଇକି ବାହାରୁଛି। ବୁଝିପାରିଲ? ବର୍ତ୍ତମାନ ତାପରେ ଯିବା ଆମେ ଲସାଗୁ ପାଖକୁ। ଲସାଗୁ 3 ନମ୍ବର କ୍ୱେଶ୍ଚନରେ ଦେଇଛି। ତ ଲସାଗୁ କିପରି ନିର୍ଣ୍ଣୟ କରିବ? କଣ କହିଛି? ସବୁଠାରୁ ବଡ ଦେଖିକି ଫଟକିନି କହିଦବ କି ଆର ଲସାଗୁ କେତେ। ମନେକର 3 ନମ୍ବରର 3 ନମ୍ବର ବିଟ୍ଟା ଦେଇଛି 20 a square b cube c four comma 34 a cube c five। ତ ଏ କ୍ଷେତ୍ରରେ ଏ କୋଉଟା ବଡ ଅଛି? ପ୍ରଥମେ ସଂଖ୍ୟା ଦେଖିବା। 20, 34। 20ଟାକୁ କେତେ ଲେଖିପାରିବି? 5 ଗୁଣନ 2 ଗୁଣନ 2। 34ଟାକୁ କେତେ ଲେଖିପାରିବି? 2 ଗୁଣନ 17। ବୁଝିପାରିଲ? 2 ଗୁଣନ 17। ବର୍ତ୍ତମାନ ଏ ସ୍କୋୟାର ଆଉ ଏ କ୍ୟୁବ ଭିତରେ ବଡ କୋଉଟା? ତା ପୂର୍ବରୁ ପ୍ରଥମେ ସଂଖ୍ୟାକୁ ଆମେ ନିପଟେଇବା। ଏଠି 5 ଅଛି, ତ 5 ଆଖି ବୁଜି ଲେଖିଲି। 2 ଦେଖ, ଏଠି ଗୋଟେ ଅଛି, ଏଠି ଦିଟା ଅଛି, ତାହେଲେ କୋଉଟା ଲେଖିବି? ବଡଟା ଲେଖିବି। ଲସାଗୁ ମାନେ କହିଛି କଣ? ବଡ। ଏଠି 17 ଅଛି, ଏଠି ନାହିଁ, ନଥିଲେ ମଧ୍ୟ ଲେଖିବି। ତ 5 20 ଇଣ୍ଟୁ 17, ତ 340। ଏଇଠି 340 ତମର ସଂଖ୍ୟାର ପରିମାଣ ଆସିଗଲା। ତାପରେ ଏଠି ଏ ସ୍କୋୟାର, ଏଠି ଏ କ୍ୟୁବ, ତାହେଲେ ବଡଟା ଲେଖିବ, ତାହେଲେ ଏ କ୍ୟୁବ ଲେଖିଲ। ବି କ୍ୟୁବ ଏଠି ନାହିଁ, ତାହେଲେ ବି କ୍ୟୁବ। ସି ଫୋର୍ ଏଠି ସି ଫାଇଭ, ତାହେଲେ ସି ଫାଇଭ। ତାହେଲେ ଉତ୍ତର କେତେ ହେଲା? 340 a cube b cube c five। ଉତ୍ତର ହଉଛି ଏତିକି। ବୁଝିପାରିଲ? ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ କହୁଛି ଦେଖ। 25, ଏକ୍ସକ୍ୟୁଜ ମି, ଆଉ ଗୋଟେ କ୍ୱେଶ୍ଚନ କହୁଛି 25 x cube y square z square। One second. Thing system slow ହେଇଯାଉଛି, ଗୋଟେ ସେକେଣ୍ଡ। ସିଷ୍ଟମ ସ୍ଲୋନେସ୍ କାରଣରୁ ଟିକେ ଗୋଟେ ସେକେଣ୍ଡ ନେଟୱାର୍କ ଇସ୍ୟୁସ୍ ଆସୁଛି। ହଁ, ଆମେ ଆସିଗଲେ ପେଜକୁ। ବର୍ତ୍ତମାନ ନେକ୍ସଟ ପେଜରେ ସରି, ୱାନ୍ ସେକେଣ୍ଡ। ଆଉ ଗୋଟେ ଏକ୍ସାମ୍ପଲ ମୁଁ କହୁଥିଲି ତମକୁ ଲସାଗୁର, ସେ ଏକ୍ସାମ୍ପଲଟା ହଉଛି କଣ ଦେଖ, କାର ନା 25 x cube y square z square comma 30 x square y cube z cube comma x cube y cube z square। ଦେଖ, ଆ ଦେହରେ କିପରି କାଢିବ। ପ୍ରଥମେ 25, 25ଟା କେତେ ଲେଖିପାରିବ? 5 ଇଣ୍ଟୁ 5। 30ଟା କେତେ ଲେଖିପାରିବ? 2 ଗୁଣନ 3 ଗୁଣନ 2 3 6 ପଞ୍ଚା 30। ତାପରେ ଏଥିରେ କିଛି ନାହିଁ, ତ 5 ଏଠି ଦିଟା ଅଛି, ତ ଆଖି ବୁଜିକି 25 ଲେଖିଦେଲ। 2 ଗୋଟେ, ଏଠି 3 ଗୋଟେ, ତାହେଲେ 3 ଦୁନେ 6, ତ 25 ଇଣ୍ଟୁ 6 ଯାହା ଉତ୍ତର ବାହାରିବ। କେତେ ହେଲା? 0, 150। ବୁଝିପାରିଲ? 150 ପ୍ରଥମେ ବାହାରିଲା ପ୍ରଥମେ। ତାପରେ ଦେଖ, ଏଠି ଏକ୍ସ କ୍ୟୁବ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁବ ଅଛି, ତାହେଲେ ସବୁଠାରୁ ବଡଟା ନେବି, ତାହେଲେ ଏକ୍ସ କ୍ୟୁବ ନେଲି। Y square y cube y cube, ତାହେଲେ ବଡଟା କୋଉଟା? Y cube। Z square z cube z square, ତାହେଲେ ଜେଡ୍ କ୍ୟୁବ। ତାହେଲେ 150 x cube y cube z cube ହଉଛି ତମର ଆନ୍ସର। ବୁଝିପାରିଲ? ଏହିପରି ଭାବରେ ତମେ ଲସାଗୁ ନିର୍ଣ୍ଣୟ କରିବ। 4 ନମ୍ବର କ୍ୱେଶ୍ଚନ, ସରଳ କରିକି ଆମେ କିପରି ଲସାଗୁ ନିର୍ଣ୍ଣୟ କରିପାରିବା। ବୁଝିପାରିଲ? ଦେଖ, ସେଇ ବିଷୟରେ ଟିକେ ଦେଖିବା। One second. System ବହୁତ ସ୍ଲୋ ହେଇଯାଉଛି। ତ ମୁଁ ଚେଷ୍ଟା ସିଷ୍ଟମ ବହୁତ ସ୍ଲୋ କାରଣରୁ ଟିକେ ଇଣ୍ଟରପ୍ସନ ହଉଛି, ସରି ଫର that. ହଉ ଶୁଣ, ଲସାଗୁ ନିର୍ଣ୍ଣୟ କରିବା। ଏବେ ଲସାଗୁ କେତୋଟି କ୍ୱେଶ୍ଚନ ଏକ୍ସାମ୍ପଲ ମୁଁ ଦଉଛି, ଦେଖ। ଚାରି ନମ୍ବରର ମନେକର 6 ନମ୍ବର କ୍ୱେଶ୍ଚନ, 6 ନମ୍ବର କ୍ୱେଶ୍ଚନଟା ମୁଁ କରଉଛି, ସରି, 7 ନମ୍ବର କ୍ୱେଶ୍ଚନ ଟିକେ କମ୍ପ୍ଲେକ୍ସ ଅଛି। ଏ ପ୍ଲସ୍ ବି ର whole square, 8a square minus b square comma 12a minus b ର ହୋଲ୍ ସ୍କୋୟାର, ୟାର ଲସାଗୁ କେତେ ନିର୍ଣ୍ଣୟ କରିବା, VII। ତ କିପରି କରିବା ଦେଖ। 6a plus b ର ହୋଲ୍ ସ୍କୋୟାରଟାକୁ ମୁଁ କିପରି ଲେଖିବି? 6ଟାକୁ କେତେ ହବ? 2 ଇଣ୍ଟୁ 3। 8ଟା କେତେ? 2 ଇଣ୍ଟୁ 2 ଇଣ୍ଟୁ 2। 12ଟା କେତେ? 2 ଇଣ୍ଟୁ 2 ଇଣ୍ଟୁ 3। ତାହେଲେ ଏଇଥିରେ 2 ମ୍ୟାକ୍ସିମମ୍ କେତେ ଅଛି? 8। ତାପରେ 2 ଇଣ୍ଟୁ 2 ଇଣ୍ଟୁ 2 8। ଏଠି ଦିଟା, ଆକୁ ଛାଡ଼, ଏଠି ଗୋଟେ, ଆକୁ ଛାଡ଼, 3, ମ୍ୟାକ୍ସିମମ୍ ଗୋଟେ ଅଛି। ତାହେଲେ 8 3 24। ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ଅଛି, ଏଠି a square minus b square, ଏଟାକୁ କେତେ ଲେଖିପାରିବି? A minus b into a plus b। ତାପରେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଅଛି। ତାପରେ ଦେଖ, ଆ ଭିତରେ ଏ ପ୍ଲସ୍ ବି ର ବିଟା ଏଠି ସ୍କୋୟାର ଅଛି, ଏଠି ଏ ପ୍ଲସ୍ ବି ଅଛି, ଏଠି କିଛି ନାହିଁ। ତାହେଲେ 24 ଇଣ୍ଟୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନେଲି, କାରଣ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସବୁଠାରୁ ବଡ଼ ଅଛି। ବର୍ତ୍ତମାନ a minus b, a minus b ର ହୋଲ୍ ସ୍କୋୟାର ମଧ୍ୟରେ ବଡ଼ କୋଉଟା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଉତ୍ତର କେତେ ହବ? 24 ଏ ପ୍ଲସ୍ ବି ର whole square into a minus b ର ହୋଲ୍ ସ୍କୋୟାର। ବୁଝିପାରିଲ? ତାପରେ ନେକ୍ସଟ କଣ କହୁଛି? ମନେକର ଆଉ ଗୋଟେ ଏକ୍ସାମ୍ପଲ ନଉଛି, XI, XI ଟାକୁ ନଉଛି। XI ଦେଇଛି 3x cube plus 5x square minus 2x into 6x square plus 14x plus 4 comma ଆଉ ଗୋଟେ ଦେଇଛି କେତେ? 9x cube minus x। ତ ପ୍ରଥମେ ଏଇଟାକୁ କରିବା, 3x cube plus 5x square minus 2x। ଏଇଥିରେ ମୁଁ x common ନେଇଗଲେ କେତେ ହେଲା? 3x square plus 5x minus 2। ବୁଝିପାରିଲ? ତାପରେ ଏଇଟାକୁ ମୁଁ ସରଳ କରିପାରିବି। କିପରି ସରଳ କରିବି ନା, x into 3x square plus 2x plus 3x minus 2 ଏଟାକୁ ଲେଖିପାରିବି। ତାହେଲେ x into ଏଇଠି ଯଦି ମୁଁ x common ନେଇଗଲି କେତେ ହେଲା? 3x plus 2 plus 1 common ନେଇଗଲେ 3x minus 2। ତାହେଲେ x into 3x plus, sorry, minus, sorry, 2x plus 3x minus 2, okay, sorry, one second। ତାହେଲେ ଏଇଟା କେତେ ହେଲା? ମାଇନସ୍ 1 କମନ୍ ନେଇଗଲେ କେତେ ହବ? ଓକେ, ଏଇଟାକୁ ମୁଁ ଲେଖିପାରିବି 3x square plus 5x minus 2 ଅଛି। ତାହେଲେ ବର୍ତ୍ତମାନ ଏଇଟାକୁ ମୁଁ ଲେଖିପାରିବି, 5x ଟାକୁ ମୁଁ ଲେଖିପାରିବି 6x plus minus x। ତମେ ଏଇପରି ଭାବରେ କରିବ, ଦେଖି ଚାହିଁକି ଟିକେ କରିବ।
ତ 5x ଟାକୁ ମୁଁ 6x minus x କଲେ, ଏଇଠି 3x common ନେଇଗଲେ କେତେ ଆସୁଛି? X plus 2। ତାପରେ ଏଇଠି ମାଇନସ୍ 1 କମନ ନେଇଗଲେ ଆସୁଛି x plus 2। ବୁଝିପାରିଲ? ବର୍ତ୍ତମାନ 3x minus 1 into x plus 2, x ଗୁଣନ ହେଇଛି, ବର୍ତ୍ତମାନ ଏତିକି ବାହାରିଲା। ବୁଝିପାରିଲ? ବୁଝିପାରିଲ? ତାପରେ 6x square minus 14x plus 4 ରେ 2 କମନ ନେଇଗଲେ କେତେ ହେଲା? 3x square plus 7x plus 4। 2 common ନେଇଗଲେ 3x square plus 4x plus 3x plus 4। ତାହେଲେ 3 ଏଥିରେ x common ନେଇଗଲେ, 2 ଆଗରୁ ଅଛି, x common ନେଇଗଲେ 3x plus 4 plus 1 common ନେଇଗଲେ 3x plus 4। ତାହେଲେ x plus 1 into 3x plus 4। ବୁଝିପାରିଲ? 3x plus 4 2। ତାପରେ ତୃତୀୟ କ୍ଷେତ୍ରରେ 9x cube minus x ରେ x common ନେଇଗଲେ କେତେ ହେଲା? 9x square minus 1। ତାହେଲେ x into 3x plus 1 into 3x minus 1। ବୁଝିପାରିଲ? ତ ବର୍ତ୍ତମାନ ଆ ଭିତରେ ଲସାଗୁ ନିର୍ଣ୍ଣୟ କରିବ। କିପରି ଲସାଗୁ ନିର୍ଣ୍ଣୟ କରିବ? ପ୍ରଥମ କ୍ଷେତ୍ରରେ କେତେ ଅଛି? 2। ଏଥିରେ x ଅଛି, ଏଥିରେ x ଅଛି, ତାହେଲେ 2x ଲେଖିଦେଲ। 2x into x plus 2 ଏଠି ଅଛି, ଆଉ କୋଉଠି ଅଛି କି ନାହିଁ? ଏଠି x plus 2 ଲେଖିଲ। ବର୍ତ୍ତମାନ 3x minus 1 ଏଠି ଅଛି, ଏଠି ଅଛି, ତାହେଲେ 3x minus 1 ବି ଲେଖିବ, କାରଣ ସବୁ ଜିନିଷ ଲେଖିବାକୁ ପଡ଼ିବ। 3x minus 1 ଲେଖିଲ, 3x plus 1 ବି ଲେଖିଲ। ବୁଝିପାରିଲ? 3x minus 1, 3x plus 1 ବି ଲେଖିଲ। ଆଉ କ'ଣ ଅଛି ତମର? କେତେ ଅଛି? ଏଇଠି ମଧ୍ୟ ଅଛି 3x plus 4 ବି ଅଛି, 3x plus 4 ବି ଲେଖିଲ। ଆଉ କ'ଣ ଅଛି? X plus 1 ବି ଅଛି, x plus 1 ବି ଲେଖିଲ। ତ ଟୋଟାଲ ଲସାଗୁ ହଉଛି ଏତିକି। ଯାହା ଅଛି ସବୁ ଗୁଡାକ ତମକୁ ଲେଖିବାକୁ ପଡିବ, କମନ ଜିନିଷକୁ ମିଶେଇକି। ବୁଝିପାଇଲ? ବୁଝିପାଇଲ? ଏଇଆ ହଉଛି କ୍ୱେଶ୍ଚନ। ତ ସେଇପରି ଭାବରେ ଆଉ ଗୋଟେ ଏକ୍ସାମ୍ପଲ ମୁଁ କରେଇ ଦଉଛି, ଦେଖ। A square minus ab minus ac plus bc, b square minus bc minus ab plus ca, comma c square minus ca minus bc plus ab। XIII number question ଟା ସମାନ। ଏଇଟାକୁ ମୁଁ କିପରି ଭାଙ୍ଗିକି ଲେଖିବି? A common ନେଇଗଲେ a minus b, minus c common ନେଇଗଲେ a minus b। ବୁଝିପାରିଲ? ତାପରେ ଏଇଟା କେତେ ହବ? A minus b into a minus c, a minus b into a minus c। Minus c ନେଲେ କେତେ ହେଇଛି? Minus c a, a minus b into a minus c। ବୁଝିପାରିଲ? ତାପରେ ଏଇଟା b common ନେଇଗଲେ b minus c, minus a common ନେଇଗଲେ b minus c। ବୁଝିପାରିଲ? ତାହେଲେ b minus c into b minus a। ବୁଝିପାରିଲ? ଏଠି c minus c common ନେଇଗଲେ c minus a, minus b common ନେଇଗଲେ c minus a। ତାହେଲେ c minus b into c minus a। ତ ଏଠି a minus b, a minus c ଅଛି, ଏଠି b minus c, b minus a ଅଛି, ଏଠି c minus b, c minus a ଅଛି। ତାହେଲେ ଆର ଲସାଗୁ କେତେ ହବ? ଏଇଠି ଯଦି ମୁଁ ମାଇନସ୍ ଗୋଟେ କମନ ନେଇ ଆସିଲି, a minus b into c minus a ହଉଛି, ହଉଛି କି ନାହିଁ? ହଉଛି। ଏଠି ସେମିତି b minus ଗୋଟେ କମନ ନେଇଗଲେ b minus c into a minus b ହଉଛି, ହଉଛି କି ନାହିଁ? ହଉଛି। ଏଠି ମାଇନସ୍ କମନ ନେଇଗଲେ କେତେ ହବ? C minus a into b minus c, ହଉଛି କି ନାହିଁ? ତ b minus c, b minus c common ରହିଛି, ତାହେଲେ b minus c ଲେଖିଦେଲ। C minus a ଅଛି, c minus a ଅଛି, ଆଉ କ'ଣ? A minus b ଅଛି, a minus b ଅଛି। ତ ଏତିକି ମାଇନସ୍ ଅଫ ଏତିକି। ବୁଝିପାରିଲ? ଏହା ହଉଛି ଲସାଗୁ। ଲସାଗୁ ମାନେ ସବୁବେଳେ ମନେ ରଖ, ବଡ ଜିନିଷଟାକୁ ନବ। ବୁଝିପାରିଲ?
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ କରଉଛି, ଶୁଣ। ଲାଷ୍ଟ ଏବଂ ଫାଇନାଲ କ୍ୱେଶ୍ଚନ ଏ ଏକ୍ସରସାଇଜର। ତାପରେ ତମେ ଏକ୍ସରସାଇଜ ନିଜେ କରିବ, ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ମତେ ପଚାରିବ। X minus y ର whole cube plus y minus z ର whole cube plus z minus x ର ହୋଲ୍ କ୍ୟୁବ୍। ତାହେଲେ ମୁଁ କଣ କରିବି କି, ଏଇଟାକୁ ମନେକର ନେଇଯାଉଛି ଏ, ଏଇଟାକୁ ନେଇଯାଉଛି ବି, ଏଇଟା ମାନେ ସି। ତାହେଲେ a cube plus b cube plus c cube ର ସୂତ୍ର କଣ? A cube plus b cube plus c cube ର ସୂତ୍ର କଣ? ତା ପୂର୍ବରୁ a plus b plus c ସମାନ କେତେ ହଉଛି? X minus y plus y minus z plus z minus x, ସବୁ କଟି ଯାଉଛି, ସମାନ ଶୂନ୍ୟ ବାହାରୁଛି। A plus b plus c ଶୂନ୍ୟ ବାହାରୁଛି। ବର୍ତ୍ତମାନ a cube, a plus b plus c ର ମୂଲ୍ୟ ଶୂନ୍ୟ ବାହାରିଲେ a cube plus b cube plus c cube ସମାନ କେତେ ହେଲା? 3abc। କାରଣ ଆମେ ଜାଣିଛନ୍ତି a cube plus b cube plus c cube equal to a plus b into a plus b minus 3abc. That implies x minus y ର whole cube plus y minus z ର whole cube plus z minus x ର whole cube equal to 3 into x minus y into y minus z into z minus x। ବୁଝିପାଇଲ? ବୁଝିପାଇଲ? ସମାନ କେତେ ବାହାରିବ ଏଇଟା? X minus y ର whole cube minus z minus y ର whole cube minus x minus z ର whole cube, ଏତିକି ବାହାରିଲା। ମନେକର x minus y ଟା ହଉଛି a, z minus y ଟା ହଉଛି y, a b ମନେକର b, ଏଇଟା ମନେକର c, ତିନିଟାକୁ c ନେଲେ, ତାହେଲେ a cube minus b cube minus c cube ହଉଛି। ତାହେଲେ ଆମେ କଣ ଜାଣିଛନ୍ତି? A minus b minus c equal to x minus y minus z minus y minus x minus z ସମାନ ଉତ୍ତର ବାହାରିବ ସବୁ କଟିକି ଜିରୋ। ତାହେଲେ a cube minus b cube minus c cube equal to 3a minus b minus c ସମାନ 3abc। ବୁଝିପାରିଲ? 3abc। ତାହେଲେ x minus y ର whole cube minus z minus y ର whole cube minus x minus z ର whole cube ସମାନ 3 x minus y into z minus y into x minus z। ପୂର୍ବରୁ ଆଗରୁ ବାହାରିଥିଲା ଆମର କଣ? X minus y ର whole cube plus y minus z ର whole cube plus z minus y ର whole cube equal to 3 into x minus y, y minus z, z minus x। ବର୍ତ୍ତମାନ ଏତିକିରେ ଏତିକି ବାହାରିଲା। ତାପରେ ତା ଅର୍ଥ 3 into x minus y into minus of y minus z into minus of z minus x equal to 3 into x minus y into z minus y into x minus z, y minus 3 into x minus y into, sorry, y minus z into z minus x, ଯୋଉଟା ଆଗରୁ ପୂର୍ବରୁ ବାହାରିଥିଲା। ବର୍ତ୍ତମାନ ସବୁ ସାଇଡ କଟିଗଲା, ଏତିକି ହେଇଗଲା। ବର୍ତ୍ତମାନ ଲସାଗୁ କେତେ ହବ? ଲସାଗୁ ସମାନ x minus 3 into x minus y, y minus z, z minus x। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? X triple V double I କଣ ପଚାରିଥିଲା? X minus y ର whole cube plus y minus z ର whole cube plus z minus x ର whole cube comma x minus y ର whole cube minus z minus y ର whole cube minus x minus z ର whole cube। ବୁଝିପାରିଲ? ତ ଏଇଟା ଗୋଟେ ପାର୍ଟରେ ବାହାରିଲା, ଆଉ ଗୋଟେ ପାର୍ଟରେ ଏତିକି ବାହାରିଥିଲା ଆମର, ଏତିକି ଏତିକି। ଏଇଟା ଗୋଟେ ପାର୍ଟ, ଏଇଟା ଟୁ, ଏଇଟା ଫାଷ୍ଟ, ୱାନ୍ ଟୁ, ଦିଟାରୁ ଆମେ ଫାଇନାଲି ପାଇଲେ କଣ? ଏତିକି। ତାହେଲେ ବର୍ତ୍ତମାନ ସେଟାକୁ ମୁଁ ମାଇନସ୍ କରିଦେଲେ ମୋର ଏତିକି ଉତ୍ତର ବାହାରୁଛି। ତାହେଲେ ଦିଟାରେ ସମାନ ବାହାରିଲା, ତ ଲସାଗୁ ହେଲା କମନଟା 3 into x minus y into y minus z into z minus x। ଏହିପରି ଭାବରେ ଅନୁଶୀଳନୀ 3.d practice କରିବ। କିଛି ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ ହଉ କିମ୍ବା ତମେ ମତେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।